Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 26 କରିବା, ଯେଉଁଥିରେ ରହିଛି କୋଣ ସମ୍ବନ୍ଧୀୟ ଧାରଣାକୁ ପ୍ରଦର୍ଶନ କରିବେ ଏବଂ ମାପ ଅନୁଯାୟୀ କୋଣକୁ ବର୍ଗୀକରଣ କରିବେ। 1 ନମ୍ବରରେ ରହିଲା, ଦତ୍ତ ସାରଣୀରେ ଦିଆଯାଇଥିବା ଉଦାହରଣ ଆଧାରରେ କୋଣଗୁଡ଼ିକୁ ନାମକରଣ କରି ବାହୁ ଶୀର୍ଷବିନ୍ଦୁର ନାମ ସାରଣୀର ପୂରଣ କର। ଚିତ୍ରର ନାମକରଣ କର, କୋଣର ନାମ, ବାହୁମାନଙ୍କର ନାମ, ଶୀର୍ଷବିନ୍ଦୁର ନାମ। ତ ପ୍ରଥମେ ଆମେ କ'ଣ କରିବା? ଏ ଚିତ୍ର ଗୁଡ଼ିକର ନାଁ ଦେଇଦେବା। ABC ଦେଇଦେବା, ତାପରେ DEF ଦେଇଦେବା ଏବଂ XYZ ଦେଇଦେବା। ଏବେ କୋଣର ନାମ, କୋଣର ନାଁ ହେଲା ABC ବା ଆମର କ'ଣ ହବ? CBA, ଦିଟା ଯାକ ଠିକ ହବ। ବାହୁମାନଙ୍କର ନାମ, ବାହୁ ଏଇଠି ଦିଟା ରହିଛି, AB ଏବଂ BC। ତାପରେ ରହିଲା ଶୀର୍ଷବିନ୍ଦୁର ନାମ, ଏଇଟା ହେଲା ଶୀର୍ଷବିନ୍ଦୁ, ତ ଶୀର୍ଷବିନ୍ଦୁ ହେଲା ଆମର ବି। ଏଇଠି କୋଣର ନାଁ କ'ଣ ହେଇଯିବ? DEF କୋଣ ବା ଆମର କ'ଣ ହେଇଯିବ? FED କୋଣ। ଦିଟା ବାହୁ ରହିଲା, DE ଏବଂ EF, ଦିଟା ବାହୁ ରହିଲା ଏବଂ ଆମର ଶୀର୍ଷବିନ୍ଦୁ ରହିଲା ଇ। XYZ ରେ ଆମର କୋଣ ହେଲା XYZ କୋଣ ବା ଆମର ହେଇଯିବ କେତେ? ZYX କୋଣ ଏବଂ ଦିଟା ବାହୁ XY ଏବଂ YZ ଏବଂ ଆମର ଶୀର୍ଷବିନ୍ଦୁ ହେଲା ଏଠି ୱାଇ। 2 ନମ୍ବରରେ ରହିଲା, ଦତ୍ତ ଚିତ୍ରକୁ ଦେଖି ଦତ୍ତ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଏଇଠି ଆମେ ଗୋଟେ ଚିତ୍ରଟିଏ ଦେଖୁଛନ୍ତି, କୋଣ ରହିଛି, ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ, ସାଧାରଣ ଅନ୍ତର୍ଦେଶ ଅଛି କି? ପ୍ରଥମେ ଆମେ ଦେଖିବା AOB ଓ AOC। ଦେଖ, AOB ଗୋଟିଏ କୋଣ, ଏଇଟା ଗୋଟିଏ କୋଣ ରହିଲା ଏବଂ AOC କୋଣ, ଏଇଟା ଗୋଟିଏ କୋଣ ରହିଲା। ଦେଖିବା ଏଇଠି ଆମର ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ କିଏ ରହିଛି? ଓ ରହିଛି। ପ୍ରଥମେ ଆମେ କୋଣ ଦେଖି ତାର ସାଧାରଣ ଶୀର୍ଷବିନ୍ଦୁ କିଏ ରହିଲା? ଏଇ ଯୋଉ କୋଣ ରହିଲା AOB କୋଣରେ ଆମର AB, AO ଏବଂ OB ଆମର ବାହୁ ରହିଛି। ଆମେ ଯଦି AOC କୋଣ ଦେଖିବା, ଏଇଥିରେ ଆମର ରହିଛି AO ଆଉ AO ଆଉ OC ଦିଟା ବାହୁ ରହିଛି। ତ ସାଧାରଣ ବାହୁ କିଏ ହେଲା ଆମର? OA ସାଧାରଣ ବାହୁ ହେଲା ବା ଆମେ କହିବା AO। ସାଧାରଣ ଅନ୍ତର୍ଦେଶ ଅଛି କି? ହଁ। ତାପରେ ଦେଖିବା ଆମେ BOC କୋଣ ଏବଂ AOC କୋଣ। BOC କୋଣ, ଏଇ କୋଣଟା ଦେଖିବା ଏବଂ ଆମର AOC ଏଇ ଯୋଉ ପୁରା କୋଣଟା ରହିଛି ଏହାକୁ ଦେଖିବା। ଏହାର ସାଧାରଣ ଶୀର୍ଷବିନ୍ଦୁ କିଏ ରହିଛି? ଓ ରହିଛି। ଏହାର ସାଧାରଣ ବାହୁ, ପ୍ରଥମେ ଆମେ ଦେଖିବା ଏହାର ବାହୁ ଗୁଡ଼ିକ କ'ଣ କ'ଣ ରହିଛି। OB ଏବଂ OC ରହିଲା ଏବଂ ଆମର AO OC ରହିଛି, AO OC ରହିଛି। ତ ଏହାର ସାଧାରଣ ଦିଟାରେ କିଏ ସମାନ ରହିଛି? OC ସାଧାରଣ ରହିଛି। ସାଧାରଣ ଅନ୍ତର୍ଦେଶ ଅଛି କି? ହଁ। ତାପରେ ଦେଖିବା AOB ଏବଂ BOC, ଏଇ ଦିଟା କୋଣ ମଧ୍ୟରେ ଦେଖିବା। ତ ଏହାର ସାଧାରଣ ଶୀର୍ଷବିନ୍ଦୁ କିଏ ରହିଲା? ଓ ରହିଲା ଏବଂ ଏହାର ସାଧାରଣ ବାହୁ, ତ ପ୍ରଥମେ ଆମେ ଏଥିରେ AO OB ରହିଲା ଏବଂ ଏଥିରେ OB OC ରହିଲା। ତ ଏହାର ସାଧାରଣ ବାହୁ ହେଇଗଲା ଆମର OB। ଏହାର ସାଧାରଣ ଅନ୍ତର୍ଦେଶ ଅଛି କି? ନା। ସାଧାରଣ ଶୀର୍ଷବିନ୍ଦୁ ଓ ସାଧାରଣ ବାହୁ ଥିବା ଓ ସାଧାରଣ ଅନ୍ତର୍ଦେଶ ନଥିବା କୋଣ ଦ୍ୱୟ ଡେସ୍ ଓ ଡେସ୍କୁ ସନ୍ନିହିତ କୋଣ କୁହାଯାଏ। ଏହାର ଅନ୍ତର୍ଦେଶ ଅଛି, ସାଧାରଣ ଅନ୍ତର୍ଦେଶ ଅଛି, ଏହାର ସାଧାରଣ ଅନ୍ତର୍ଦେଶ ଅଛି, କିନ୍ତୁ ଏଇ ଦିଟାର ଆମର ସାଧାରଣ ଅନ୍ତର୍ଦେଶ ନାହିଁ। ତ ଏଇ ଦିଟା, ଏଇ ଯୋଉ କୋଣ ରହିଲା AOB ଓ BOC କୁ ଆମେ ସନ୍ନିହିତ କୋଣ କହିବା। ତ ଏଇଠି ଆମେ ଲେଖିବା କ'ଣ? AOB ଏବଂ BOC, ଏଇ ଦିଟା ହେଲା ଆମର ସନ୍ନିହିତ କୋଣ। 3 ନମ୍ବରରେ ରହିଛି, ଦତ୍ତ ଚିତ୍ରକୁ ଅନୁଧ୍ୟାନ କରି ନିମ୍ନସ୍ଥ ସାରଣୀ ପୂରଣ କର। ଆମର ଦେଖ, ଏଇଠି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିଛନ୍ତି ଏବଂ ଏଇଠି ଆମର ଚାରୋଟି କୋଣ ଉତ୍ପନ୍ନ ହେଇଛି। ତ ଗୋଟିଏ ହେଲା AOD, ଏହାକୁ 1 ନମ୍ବର ଦେଇଦେବା। ତାପରେ ରହିଲା BOD, ଏଇଟାକୁ 2 ନମ୍ବର ଦେଇଦେବା। BOC ଏଇଟା ହେଲା 3 ନମ୍ବର ଏବଂ AOC ବା COA ଏଇଟା ହେଲା ଆମର 4 ନମ୍ବର। ତାପରେ ଏଇ ଯୋଉ କୋଣ ଗୁଡ଼ିକ ଦିଆହେଇଛି, କୋଣର ନାମ ଦିଆ।
ହେଇଛି। ସନ୍ନିହିତ କୋଣର ନାମ ଲେଖିବା, ସନ୍ନିହିତ ହୋଇନଥିବା କୋଣର ନାମ ଲେଖିବା। ପ୍ରଥମେ ଆମେ ଦେଖିବା AOC। ଏଇ ଯେଉଁ କୋଣଟା ରହିଛି, ଏହାର ସନ୍ନିହିତ କୋଣ କିଏ କିଏ ରହିଲେ? ପ୍ରଥମେ ଆମର ଏକ ଏଇଟା ହେଲା ସନ୍ନିହିତ କୋଣ। କାହିଁକି ନା ଏହାର ସାଧାରଣ ଶୀର୍ଷବିନ୍ଦୁ ରହିଛି, ସାଧାରଣ ବାହୁ ରହିଲା ଏବଂ ଏହାର ସାଧାରଣ ଅନ୍ତର୍ଦେଶ ନାହିଁ। ତ ଏଇଠି ଆମେ ଲେଖିବା କ'ଣ? AOD କୋଣ। ଆଉ ଗୋଟିଏ କିଏ ହବ ଏହାର? BOC। ଏଇ ଯେଉଁ କୋଣଟା ରହିଲା, ଇଏ ମଧ୍ୟ ତାର ସନ୍ନିହିତ କୋଣ। ଏଇଠି ଆମେ ଲେଖିବା BOC। ଏହାର ସନ୍ନିହିତ କିଏ ନାହିଁ? ଏହାର ବିପରୀତ ଓଲଟା ସାଇଡରେ କିଏ ରହିଛି? BOD। ତ ଏଇଟା ତାର ସନ୍ନିହିତ କୋଣ ନୁହେଁ। ନେକ୍ସଟ ରହିଛି BOC। BOC ଏଇ କୋଣଟା ଆମେ ଦେଖିବା। ଏଇ କୋଣଟା, ଏଇ କୋଣର ସନ୍ନିହିତ କୋଣ କିଏ ହେବ? ଏହାକୁ ଲାଗିକି ରହିଛି AOC ରହିଛି ଏବଂ BOD ରହିଛି। ଏଇଠି ଆମେ ଲେଖିବା AOC ଏବଂ BOD। BOC ର ସନ୍ନିହିତ କୋଣ ହୋଇନଥିବା କିଏ ରହିଛି? AOD କୋଣ ଏବଂ AOD। ତ ଏଇଟା ଆମେ ଦେଖିବା AOD କୁ ର ସନ୍ନିହିତ କିଏ ତାକୁ ଲାଗିକି ରହିଛି ଆମେ ବୁଝିବା। ଏଇଟା AOC ରହିଛି ଏବଂ BOD ରହିଛି। AOC ଏବଂ BOD। ଏହାର ସନ୍ନିହିତ ହୋଇନଥିବା, ସନ୍ନିହିତ କିଏ ନାହିଁ? BOC ସନ୍ନିହିତ ନାହିଁ। BOD କୋଣ ଦେଖିବା। ଏଇ କୋଣଟିକୁ ଦେଖିବା। ଏଇ କୋଣର ସନ୍ନିହିତ କୋଣ କିଏ ହବ? ଏଇ କୋଣଟା ହବ ଏବଂ ଏଇ କୋଣଟା ହବ। ଏହାର ନାଁ କଣ ଅଛି? BOC ଅଛି ଏବଂ ଆମର ରହିଛି AOD କୋଣ ରହିଛି। ଏହାର ସନ୍ନିହିତ ହୋଇନଥିବା କୋଣ କିଏ ରହିଛି? AOC କୋଣ। ତ ଏଇଠି ଆମେ ସୂଚନା କଣ ରହିଛି ଦେଖିବା। ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣ ମଧ୍ୟରୁ ସନ୍ନିହିତ ହୋଇନଥିବା କୋଣ ଯୋଡ଼ିକୁ ପରସ୍ପର ପ୍ରତୀପ ବା ବିପରୀତ କୋଣ କୁହାଯାଏ। ଯେମିତି ଏଇଟାର ଆମର BOD ରହିଛି, AOC ର ସନ୍ନିହିତ ହୋଇନଥିବା କୋଣଟି ହେଉଛି BOD। ତ ଏଇଠି ତାକୁ ଆମେ ପ୍ରତୀପ କୋଣ ବା ବିପରୀତ କୋଣ କହିବା। ସେମିତି ଆମର BOC ର ବିପରୀତ କୋଣ କିଏ ହବ? AOD। AOD ର BOC, BOD ର AOC। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ 26 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ସେସନଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।